ଆଜି ମଧ୍ୟ କରୋନାରୁ ତ୍ରାହି ନାହିଁ। ଆଜି ବି ପାଖାପାଖି 40,000 ଲୋକ ସାରା ଦେଶରେ ସଂକ୍ରମିତ ହୋଇଥିବାର ଚିତ୍ର ଆସୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା 29,000 ଅତିକ୍ରମ କରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ଅତିକ୍ରମ କରିଛି। ସ୍ପଷ୍ଟ ଭାବରେ କହିବା ପାଇଁ ଗଲେ ବର୍ତ୍ତମାନ ସୁଦ୍ଧା 29,861 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12,38,635 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 12,556 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ଅତିକ୍ରମ କରିବା ସହିତ 12,38,635 ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 12,500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 4,26,167 ଜଣ, ଆଉ ବାକି ଲୋକ ସୁସ୍ଥ ହୋଇ ଘରକୁ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି।